ବଲାଙ୍ଗୀରରେ ଆଲବମ୍ ଅଭିନେତ୍ରୀଙ୍କ ଆତ୍ମହତ୍ୟା। ମାମୁଁ ଘରୁ ଝୁଲନ୍ତା ଅବସ୍ଥାରେ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ଥାନା ପୋଲିସର ଛାନଭିନ୍। ପ୍ରଶ୍ନ, କାହିଁକି ଆତ୍ମହତ୍ୟା କରୁଛନ୍ତି ସେଲିବ୍ରିଟି? ଆଜି ବି କଂଗ୍ରେସ କରିବ ପ୍ରତିବାଦ। ଅଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରି ସାରା ଦେଶରେ କଂଗ୍ରେସ କରିବ ବିକ୍ଷୋଭ। ସଂସଦରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ କରିପାରେ ବିରୋଧ। ରାହୁଲଙ୍କ ସାଂସଦ ପଦ ଯିବା ପରେ ଆକ୍ରମଣାତ୍ମକ ମୁଡ୍ରେ କଂଗ୍ରେସ। ରାଉରକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ମାଲିକଙ୍କ ସହ ଦୁଇ ଜଣଙ୍କ ମୃତ୍ୟୁ, ପାଞ୍ଚ ଗୁରୁତର। ରାସ୍ତାକଡ଼ରେ ଠିଆ ହୋଇଥିବା ହାଇୱାକୁ ପିଟିଲା ବସ୍। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଏନ୍ଏଚ୍ 143ରେ ଘଟିଛି ଅଘଟଣ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ଅନୁମାନ। ଆଜି 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ଜିଲ୍ଲା ମାନ୍ୟତା ଦାବି ନେଇ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବାକୁ ଛାଡ଼ି ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ପାଇଁ ଆହ୍ୱାନ। ବନ୍ଦରେ ସାମିଲ ହେଲେ ବିଭିନ୍ନ ସଂଗଠନ। ମନରେଗା ପାଣ୍ଠିକୁ ନେଇ ବିବାଦ ଭିତରେ ବଢ଼ିଲା ଦୈନିକ ମଜୁରୀ। 15 ଟଙ୍କା ବୃଦ୍ଧି ପାଇ 237 ଟଙ୍କା ଛୁଇଁଲା ମଜୁରୀ। ଯୋଜନାରେ ଗରିବ ଲୋକଙ୍କୁ ବର୍ଷକୁ 100 ଦିନର ନିଶ୍ଚିତ କାମ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.